Hello friends, welcome to my channel. So ଆଜି ଆମେ ଆସି କଟକରେ ପହଞ୍ଚିଗଲୁ ଆଣ୍ଡ ଲଞ୍ଚ ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ। ଆଣ୍ଡ ଆମର ଆଜି ହେଇଛି ବଡ଼ ଚିଙ୍ଗୁଡ଼ି। ଆମେ ଆସିଲୁ, କଥାବାର୍ତ୍ତା ହେଲୁ, ଟିକେ ଫ୍ରେଶ୍ ଅଫ୍ ହେଇଗଲୁ। उसके बाद ଆମେ ଲଞ୍ଚ ପାଇଁ ବସି ଯାଇଛୁ। ବାବା ଆଉ ସିଏ ବସିକି କଥା ହେଉଛନ୍ତି, ଲଞ୍ଚ ଖାଉଛନ୍ତି। ତ ତାଙ୍କ ପରେ ମୁଁ ବସିବି। ତ ମାମା ଏଠି ବବୁଲଙ୍କୁ କହୁଛି, ଆଉ ଟିକେ ଭାତ ଖାଅ, ଆଉ ଟିକେ ଭାତ ଖାଅ, ଅଳ୍ପ କ'ଣ ଖାଉଛ, ଅଧିକ ଖାଇବା ବଢ଼ାଅ ବୋଲି କହୁଛନ୍ତି। ସିଏ କିନ୍ତୁ ତାଙ୍କ ଠିକ୍ ଖାଇବା ଅନୁସାରେ ସେ ଖାଆନ୍ତି, କାହିଁକିନା ମୁଁ ତାଙ୍କୁ ସବୁବେଳେ ବାଢ଼ିକି ଦିଏ, ତ ମୁଁ ଜାଣିଛି ସେ ଯେତିକି ଖାଇବା କଥା ସେ ଠିକ୍ ଖାଇଛନ୍ତି। ବଟ୍ ମାମା ମନ ବୁଝେନି, ସେ ସବୁବେଳେ ଆଉ ଟିକେ ଖାଅ, ଟିକେ ଖାଅ, ଟିକେ ଖାଅ। ତାଙ୍କୁ କ'ଣ, ମୋତେ କ'ଣ, ଯିଏ ବି ଘରକୁ ଆସିଲା ସମସ୍ତଙ୍କୁ ସେ ସେମିତି କହିବ। ଆଉ ଯେହେତୁ ସିଏ ତା ଜ୍ୱାଇଁ, ଜ୍ୱାଇଁ ତ ନୁହଁ, ଘରର ବଡ଼ ପୁଅ, ତ ତାକୁ ଟିକେ ଅଧିକ ଆହୁରି ହେଉଛି, ତ ଆଉ ଖାଅ, ଆଉ ଖାଅ, ଆଉ ଖାଅ। ତ ଆଜି ଆମର ଏଠି ହେଇଛି ବଡ଼ ଚିଙ୍ଗୁଡ଼ି, ଆଳୁ ଭର୍ତ୍ତା, ଡାଲି, ଭାତ ଆଣ୍ଡ ଲେମ୍ବୁ ସାଲାଡ଼। ତ ମସ୍ତ ହେଇଥିଲା ଆଜି ଚିଙ୍ଗୁଡ଼ି ତରକାରୀଟା। ସେ ଖାଇସାରିଲେଣି, ବଟ୍ ତାଙ୍କର ଗୋଟେ ଫୋନ୍ ଭିତରେ ପଶି ଯାଇଛନ୍ତି, ବାହାରୁ ହିଁ ନାହାନ୍ତି।
ଆଳୁ ଭର୍ତ୍ତା, ଲେମ୍ବୁ, ଲଙ୍କା, କାକୁଡ଼ି।
ଏଠି ମାମା ରିଶୁକୁ ଖୁଆଇ ଦେଉଛି, ଆମେ ସମସ୍ତେ ଖାଇଲୁ। ରିଶୁ ଟିକେ ଶୋଇପଡ଼ିଥିଲା। ତ ଏଠି ଗେଲ ହେଉଛନ୍ତି ଆଈ ନାତି ବସିକି ଆଣ୍ଡ ଖୁଆଇ ଦେଉଛି ମାମା। ସେପଟେ ସ୍କୁବି ତାକୁ ଜଗିକି ବସିଛି।
ମାମା ମାମା।
ସୋ ଏଇଟା ଡେ 2। ଇଭିନିଂରେ ଆମେ ବହୁତ ବୁଲାବୁଲି କଲୁ, ମାନେ ବ୍ୟସ୍ତ ରହିଲୁ, ଟିକେ ବିଜି ରହିଲୁ, ତ ମୁଁ ଭିଡ଼ିଓ ବନେଇ ପାରିଲିନି। କଥାବାର୍ତ୍ତା ବ୍ୟସ୍ତ ବ୍ୟସ୍ତରେ ପଳେଇଲା। ସୋ ଏଠି ମର୍ଣ୍ଣିଂ ଟାଇମ୍, ଆଜି ରୁଧି ବାଙ୍ଗାଲୋର ବ୍ୟାକ୍ କରିବେ, ତ ସେଥିପାଇଁ ତାଙ୍କର ଲଞ୍ଚ ବନା ହେଉଛି। ଆଉ ସିଏ କହିଥିଲେ ଆଗରୁ କି ମୁଁ ଆଜି କଟକରେ ହିଁ ଖାଇବି, କାହିଁକିନା ବହୁତ ଖୋର୍ଦ୍ଧାରେ ବହୁତ ଦିନ ରହିଲେ, କଟକରେ ବିଲକୁଲ ବି ରହିପାରିଲେନି। ତ ସେ କହିଥିଲେ ରାତିରେ ଆଉ ଆଜି 2 ଦିନ ମୁଁ କଟକରେ ହିଁ ରହିବି। ସୋ ତାଙ୍କ ପାଇଁ ଏବେ ଲଞ୍ଚ ପ୍ରିପାରେସନ୍ ହେଉଛି। ଏଠି ଆଳୁ ଟିକ୍କି ବନା ହେଉଛି। ଏଠି ଆଳୁ ଟିକ୍କି ପାଇଁ ଆଳୁ, ପିଆଜ, ଭୃଷଙ୍ଗ ପତ୍ର, ଟିକେ ଜିରା ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଲୁଣ ଟେଷ୍ଟ ଅନୁସାରେ ପକେଇବା। ଲାଷ୍ଟକୁ ସୋରିଷ ତେଲ ଟିକେ ପକେଇବା ଆଉ ତାକୁ ଭଲ ଭାବରେ ଚକଟି ଦେବା। ଚକଟି ଦେଇକି ତାପରେ ତାକୁ ଟିକ୍କି ବାଲା କରିବା। ଏଠି ତାକୁ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିଲା, ମାନେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଅଲଗା ପଡ଼ିଥିଲା, ତା ବାଦ ଏଠି ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ସୋରିଷ ତେଲ ପକେଇ ତାକୁ ଭଲ ଭାବରେ ମାମା ଏଠି ଚକଟି ଦେଉଛନ୍ତି। ତାପରେ ମାମା ଏଠି ତାକୁ ଟିକ୍କି ସେପ୍ର ଟିକ୍କି ଦେଉଛନ୍ତି। ତାପରେ ତାୱା ଗରମ କରିଦେଲି, ଟିକେ ତେଲ ପକେଇଦେବା। ଆଳୁ ଟିକେ ସେପ୍ର ବନେଇ ଦେଇକି ତାକୁ ତାୱାରେ ଫ୍ରାଏ କରିଦେବା। ତ ଅଏଲ୍ ଆପଣ ଦେଖିକି ଦେବେ, ଆମେ ବହୁତ କମ୍ ୟୁଜ୍ କରୁଛି ମାମା, ଦରକାର ହେଲେ ପଛରେ ଆଡ଼୍ କରିବା, ବଟ୍ କମ୍। ମାମା ସବୁବେଳେ କମ୍ ତେଲ ମସଲାରେ ହିଁ ଖାଇବା ବନାଏ, ଆଉ ଆମକୁ ବେଶୀ ତେଲ ମସଲା ଏତେ ଭଲ ଲାଗେନି। ଜଣେ ଜଣେ ଅଛନ୍ତି ତେଲ ପୁରା ମାନେ ଢାଳି ଦେଇ ଚାଲିବେ ଖାଇବା ଟେଷ୍ଟ ହେବା ପାଇଁ, କିନ୍ତୁ ମୋ ମାମା ବହୁତ କମ୍ ତେଲ ୟୁଜ୍ କରେ ଆଉ ବହୁତ ଟେଷ୍ଟି ବନାଏ ଖାଇବା। ସୋ ଏଠି କମ୍ ତେଲ ୟୁଜ୍ କରିକି ଟିକେ ବନଉଛି, ଦରକାର ହେଲେ ସେ ପଛରେ ଆଡ଼୍ କରିବ। ସୋ ଟିକି ଏବେ ଏପଟ ସେପଟ କରିକି ଓଲଟେଇ ଦେବା, ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମର ଟିକି ପ୍ରସ୍ତୁତ ହେଇଯିବ। ଆଣ୍ଡ ଏଇଟା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟି। ତ ଆପଣ ଦେଖିପାରୁଥିବେ ଚାରିପଟ ଯାକ ପୁରା ରେଡ୍ କଲର୍ ହେଇଗଲାଣି। ଏବେ ଆମର ଟିକି ପ୍ରସ୍ତୁତ ହେଇସାରିଛି। ଏଠି ମାମା ଡାଲି ଆଣ୍ଡ ପୋଟଳ ଆଳୁ କଷା ବନେଇ ଦେଇଛି। ମୁଁ ଭିଡ଼ିଓ କରିପାରିଲିନି, ପୋଟଳ ଆଳୁ କଷା ବ୍ୟସ୍ତ ଥିଲି। ତ ଏବେ ମାମା ବନେଇବ ଶାଗ ମୁଗ, କ'ଣ କୁହନ୍ତି, ଶାଗ ମୁଗ ତରକାରୀ ଟାଇପ୍ର ଗୋଟେ ବନେଇବ। ତ ଚାଲନ୍ତୁ ଦେଖିବା ସେ କେମିତି ବନଉଛି। ତ ଏଥିରେ ସେ ପାଣି ନେଇଯାଇଛି, ପାଣିରେ ପନିପରିବା ଯାହା ବି ପକେଇ ଦେଇଛି, କଖାରୁ, ଜହ୍ନି ଫନି ଯାହା ବି ପନିପରିବା ଟିକେ ପକେଇ ଦେଇଛି, ତାକୁ ବସେଇ ଦେଇଛି ଟିକେ ସିଝିବା ପାଇଁ। ଏଠି ଭାତ ହେଇଯାଇଛି ଆଣ୍ଡ ଏଠି କୋଶଳା ଶାଗ ରେଡ଼ି ହେଇଯାଇଛି। ଆଣ୍ଡ ଏଠି ରଖା ହେଇଥିଲା ଆମ୍ବ କଟା ହେଇଯାଇଛି ଆଣ୍ଡ ସେଠି ଆଳୁ ଟିକେ ବନା ହେବା ପାଇଁ ରଖା ହେଇଥିଲା।
ତାପରେ ସେସବୁ ସିଝିଗଲା ପରେ ମାମା ଶାଗ ତାକୁ ପକେଇ ଦେଇକି ଖରଡ଼ିଲା, ସରି, ଖରଡ଼ିବା ୱାର୍ଡ଼ଟା ହିଁ ମୋର ମନେ ପଡ଼ୁନଥିଲା, ଶାଗ ମୁଗ ଖରଡ଼ା। ତ ଶାଗ ପକେଇଦେଲା, ତା ଲୁଣ ଫୁଣ ସବୁ ପକେଇକି ତାକୁ ସିଟି ଲଗେଇଦେଲେ ସେ ଶାଗ ମୁଗ ଖରଡ଼ା ହେଇଗଲା। ଏଇଟା ଦେହ ପାଇଁ ବହୁତ ହି ଭଲ। ଗାଁ ମାନଙ୍କରେ ପ୍ରାୟତଃ ଏଇ ଟାଇପ୍ର ହିଁ ସମସ୍ତେ କରନ୍ତି, ନହେଲେ ଆଜିକାଲି ତ ସମସ୍ତେ ଭାଜି ଦେଉଛନ୍ତି। ବଟ୍ ଏଥିରେ ଡାଲି ଆଣ୍ଡ ସବୁ ପ୍ରକାର ପନିପରିବା ପଡ଼ିଛି ଆଉ ଶାଗ ପଡ଼ିଛି, ଦେଖିପାରୁଥିବେ। ତ ଏଇଟା ଦେହ ପାଇଁ ବହୁତ ହି ଭଲ। ତ ମାମା ଏଇଟା ଆଜି ବନେଇଛି। ତ ଏବେ ଆମର ଲଞ୍ଚ ଥାଲି ରେଡ଼ି ହେଇଯାଇଛି। ଡାଲି, ଆଳୁ ଟିକି, ଲେମ୍ବୁ, ଲଙ୍କା, ଲୁଣ, ପୋଟଳ ଆଳୁ ତରକାରୀ, ଭାତ ଆଣ୍ଡ ଶାଗଟା ଆସିନି, ଆସୁଛି। ଏଇଠି ଶାଗ ଆସିଗଲା। ତ ଶାଗ ତରକାରୀ ଏଇଟା ବହୁତ ଟେଷ୍ଟ ଲାଗେ। ଆପଣ ଘରେ କେବେ ବନାନ୍ତୁ, ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ ଏଇ ଶାଗ ତରକାରୀଟା। ତ ଆମର ଲଞ୍ଚ ରେଡ଼ି। ତ ରିଧି ଖାଇଦିଅନ୍ତୁ, ଖାଇଦେଲେ ସେ ଯିବେ ଭୁବନେଶ୍ୱର। ସୋ ତାଙ୍କ ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ତ ତା ସାଙ୍ଗରେ ଆମ୍ବ। ତ ତାପରେ ଆମେ ଖାଇଦେବା। ରିଧି ଖାଉଛନ୍ତି। ରିଧି ଖାଇସାରିଲା ପରେ ମୁଁ ସେଇଥିରେ ଖାଇଦେବି। ତାପରେ ମାମା ହେରିକା ଆମେ ସମସ୍ତେ ମିଶିକି ଖାଇଦେବୁ। ଆଉ ରିଧିଙ୍କ ଟିକେ ମନ ଦୁଃଖ, ପଳେଇବେ। କ'ଣ କରିବା, କିଛି ସମୟ ପରେ, କିଛି ଦିନ ପରେ ଆମେ ବି ବାପସ ଯିବୁ। ଆଉ ଏଇଠି ସ୍କୁବି ତାକୁ ଅନେଇକି ବସିଛି ଜଗିକି। ଆଣ୍ଡ ଏଇଠି ରାଜା, ମୁଁ ଆଣ୍ଡ ରିଶୁ।
କଣ ପଳେଇ ଆସୁଛୁ?
ନଙ୍ଗୁ।
ମାମାର ମୋର ଭିଡିଓ କରୁ।
ନଙ୍ଗୁ।
ଗୋଟେ ମଝିରେ ପଳେଇ ଆସୁଛୁ।
ଏଇଠି ଦା।
ମାକୁ ସାଢେ ସାଢେ, ପୁଅକୁ ସାଢେ, ମାଡ଼ ଖାଲି ଦରକାର।
ଆମେ ଦି ଜଣ ବଢିଆ ନାଇଁ?
ନାଇଁ ନାଇଁ।
ତମେ ଏମିତି ଖାଉଛ? ତମେ ଏମିତି ଖାଇବ ଭାତ, କାକୁଡି, କଣ ପାଞ୍ଚିଆ ପାଞ୍ଚିଆ?
ସ୍କୁବିର।
ସ୍କୁବି, ତମେ ତ ସ୍କୁବି।
ଆମର ଗୋଟେ ମିଟୁ ଅଛି। ତ ଇଭିନିଂରେ ସେ କେମିତି ଡାକୁଛି ପୁରା ମଣିଷଙ୍କ ଭଳିଆ, ଦେଖନ୍ତୁ, ଶୁଣନ୍ତୁ, ଗୋଟେ ଛୋଟ ଛୁଆ ଡାକିଲା ଭଳିଆ ଡାକୁଛି ସେ।
କି କଥା ପୁଅକୁ ଡାକିଲୁ? ପୁଅ ଖାଇନୁ? ଏଇଠି ହଁ, ଖାଇବୁ?
କହୁଛି।
ଖାଇବୁ? ହଁ, ଖାଇବୁ?
ହଁ, ଖାଇ, ହଁ, ଆମେ ଖାଇବୁ।
ଖାଇବୁ? ପୁଅକୁ ଡାକିଲୁ? ପୁଅ, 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 ଖାଇବୁ? ପୁଅ ଖାଇବୁ? ହଁ, ଖାଇବୁ।
ମିଟୁ, ହଁ ଆଜ୍ଞା, ଖାଇବୁ? ନା, ହଁ, ମୁଁ ଖାଇବି ଆଉ ଟିକେ ପରେ। ତମେ ଖାଇବ ନାଇଁ? ଆଚ୍ଛା ହଉ। ଦେଖିଲ ପୁଅକୁ?
ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଆସିକି ଦେଖୁଛନ୍ତି ଆଜି। ତ ରହିଲି, bye, good night and love you all.
ଖାଇବା। ଏ ମାଛ, କେତେ ସାରା ମାଛରେ।